ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ସବୁଠୁ ଅଧିକ। ବିଧାୟକଙ୍କ ଦରମା କ୍ଷେତ୍ରରେ ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ଏଣିକି ଓଡ଼ିଶାର ପ୍ରତି ବିଧାୟକଙ୍କୁ 3,45,000 ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା। ସାରା ଦେଶରେ ଏବେ ଓଡ଼ିଶାର ବିଧାୟକ ସବୁଠୁ ଅଧିକ ଟଙ୍କା ଦରମା ପାଇବାକୁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ପଛରେ ପକାଇ ଦେଇଛି ଓଡ଼ିଶା। ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ। ବର୍ତ୍ତମାନ ସମୟରେ ଦେଶର ଅନ୍ୟ ରାଜ୍ୟକୁ ଦେଖିଲେ ଓଡ଼ିଶା ପଛକୁ ଝାଡ଼ଖଣ୍ଡର ବିଧାୟକମାନେ ସବୁଠୁ ଅଧିକ ଦରମା ପାଉଛନ୍ତି। ଝାଡ଼ଖଣ୍ଡରେ ପ୍ରତି ବିଧାୟକଙ୍କୁ ପାଖାପାଖି 2,90,000 ଟଙ୍କା ମିଳୁଛି। ସେହିପରି ମହାରାଷ୍ଟ୍ର ବିଧାୟକଙ୍କୁ 2.5 ଲକ୍ଷ, ତେଲେଙ୍ଗାନାର ବିଧାୟକଙ୍କୁ 2.5 ଲକ୍ଷ ଆଉ ୟୁପିର ବିଧାୟକଙ୍କୁ 1,87,000 ଟଙ୍କା ଦରମା ଆଉ ଭତ୍ତା ମିଳୁଛି। ତେଣୁ ଦେଖିବାକୁ ଗଲେ ଓଡ଼ିଶାର ବିଧାୟକମାନେ ଏବେ ସମସ୍ତଙ୍କଠୁ ଅଧିକ 3,45,000 ଟଙ୍କା ଦରମା ଓ ଭତ୍ତା ବାବଦରେ ପାଇବେ। କେରଳର ବିଧାୟକମାନେ ଦେଶର ସବୁଠୁ କମ୍ ଦରମା ପାଉଛନ୍ତି। ମିଳିଥିବା ସୂଚନା ଅନୁସାରେ କେରଳର ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଇଥାନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜ ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ, ଯାହାକୁ କି ସରକାର ଏବେ ମୋହର ମାରିଛନ୍ତି। ମଙ୍ଗଳବାର ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭାରେ ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ପାରିତ ହୋଇଛି, ଯାହାପରେ ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଛି। ନଜର ପକାନ୍ତୁ କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ବିଧାୟକଙ୍କ ମୂଳ ଦରମା 35,000ରୁ ବଢ଼ି 90,000 ହୋଇଛି। ବ୍ୟୟ ଭତ୍ତା ବାବଦ ଖର୍ଚ୍ଚ 40,000ରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ବିଧାୟକଙ୍କୁ ମିଳିବ 75,000 ଟଙ୍କା। ସେହିପରି କମିଟି ବୈଠକ ବାବଦକୁ 3,000, ରାଜ୍ୟ ବାହାରେ ବୈଠକ ପାଇଁ 10,000 ଟଙ୍କା ମିଳିବ। ତା ସହିତ ମାସିକ ଯାନବାହନ ଭତ୍ତା ବାବଦକୁ 50,000 ଟଙ୍କା ମିଳିବ। ଏହା ସହିତ ବିଧାୟକଙ୍କୁ ବିଦ୍ୟୁତ ଦେୟ 20,000, ଚିକିତ୍ସା ଖର୍ଚ୍ଚ 35,000 ଟଙ୍କା ମିଳିବ। ଯଦି ବିଧାୟକଙ୍କୁ ବାସଭବନ ମିଳିନଥିବ, ତେବେ ରହଣି ପାଇଁ ଦୈନିକ 2,000 ଟଙ୍କା ମିଳିବ। Bureau report, Kanak news.